ପାଞ୍ଚ ଜଣ, ମାନେ ଡ୍ରାଇଭରକୁ ଇନକ୍ଲୁଡ କଲେ ଆମେ ପାଞ୍ଚ ଜଣ ଥିଲୁ। ମୁଁ ଜଣେ ଥିଲି ଆଉ ଦୁଇ ଜଣ ସବ୍ ସରି କନଷ୍ଟେବଲଙ୍କ ସହିତ ଆଉ ଦୁଇ ଜଣ ଡ୍ରାଇଭର ନେଇକି ଯାଇଥିଲୁ। ତ ଫାଷ୍ଟ ଆମେ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଥିଲୁ ତାର, ଯେମିତିକି ବ୍ୟାଙ୍କ ଡିଟେଲ୍ସରୁ KYC ନେଇଥିଲୁ। KYCରେ ଯେଉଁ ଆଡ୍ରେସଟା ଥିଲା, ଘର ଆଡ୍ରେସ୍, ସେଇ ରେସିଡେଣ୍ଟାଲ ଆଡ୍ରେସକୁ ଟ୍ରାକ୍ କରିକି ଆମେ ଯାଇକି ବିହାରର ହାଜିପୁରରେ ଆମେ ପ୍ରଥମେ ରାତିରେ ପହଞ୍ଚିଥିଲୁ। ତାପରେ ଆମେ ତାପରଦିନ ସକାଳୁ ଆମେ ଆରମ୍ଭ କରିଥିଲୁ ପୁଛତାଛ କରିବାକୁ। ପଚରା ଉଚରା ପରେ ଲୋକାଲ ଭେରିଫିକେସନ କରିଥିଲୁ, କିନ୍ତୁ ସେଇ ନାଁରେ କାହାକୁ ବି ଆମେ ପାଇନଥିଲୁ। ଏମିତିକି ଗାଁ ମୁଖିଆଙ୍କୁ ପର୍ଯ୍ୟନ୍ତ ବି ପହଞ୍ଚିଥିଲୁ। ଯେହେତୁ ଜଣେ ଲୋକାଲ ଆଡ୍ରେସ୍ ଥିଲା, ତେଣୁ ସେଇ ଆଡ୍ରେସରେ ଖୋଜିଥିଲୁ, କିନ୍ତୁ ସେଇଠି ପାଇନଥିଲୁ। ତାପରେ ସେଇ ଆଇଡିକୁ ଧରିକି ସେଇ ବ୍ୟାଙ୍କରେ ଯାଇକି ପହଞ୍ଚିଥିଲୁ। ତ ସେ ବ୍ୟାଙ୍କରେ ପହଞ୍ଚିଲା ପରେ ବ୍ୟାଙ୍କରୁ ଆମେ ଆଉ ଟିକେ ଆମେ ପାଇଥିଲୁ, ଆଉ ଟିକେ ଆମେ ଇନଭେଷ୍ଟିଗେସନର ଗୋଟେ ଷ୍ଟେପ୍ ଆଗକୁ ଯାଇଥିଲୁ। ତାପରେ ସେ ପିଲାର ନମ୍ବର, ଯେଉଁ ନମ୍ବର ଆକ୍ଟିଭ ଥିଲା, ସେଇ ନମ୍ବରର ଟ୍ରାକ୍ କରିକି ଆମେ ଯାଇକି ଟ୍ରାକିଂ ଆଇଡିରେ ଆମେ ଯାଇ ପହଞ୍ଚିଥିଲୁ ନୱାଦା ଡିଷ୍ଟ୍ରିକ୍ଟ ୱାରସଲିଗଞ୍ଜରେ ପହଞ୍ଚିଥିଲୁ। ୱାରସଲିଗଞ୍ଜ ଗଲା ପରେ ଏଗେନ୍ ଆମେ ଟାୱାର ଲୋକେସନ ସହିତ କାମ କରିକି ଆମେ
ୱାରସଲିଗଞ୍ଜ ଥାନାଟା ସେଟା?
ହଁ, ଅପ୍ସରା ଗାଁ ଗୋଟେ ଗାଁ ଅଛି। ଅପ୍ସରା ଗାଁଟା ୱାରସଲିଗଞ୍ଜ ଥାନା ଅଣ୍ଡରରେ ଆସୁଛି। ଏ ପିଲାର ଘର ଥିଲା ଅପ୍ସରା। ଅପ୍ସରାଟା ଗୋଟେ ମଫସଲ ଭିଲେଜଟା, ଯୋଉଟାକି ଥାନାଠୁ ପାଖାପାଖି 4-5 କିଲୋମିଟର ଡିଷ୍ଟାନ୍ସରେ ଥାନାଟା ଥିଲା। କିନ୍ତୁ ଆମେ ପ୍ରଥମେ ଟେକ୍ନିକାଲ ଟିମ୍ର ହେଲ୍ପ ନେଇଥିଲୁ। ତାଙ୍କର ଇଣ୍ଟେଲିଜେନ୍ସ ସହିତ ହିଁ ଆମେ କାମ କରିବାକୁ ଷ୍ଟାର୍ଟ କରିଥିଲୁ, କାହିଁକିନା ଆମେ ଖବର ପାଇଥିଲୁ ଯେ ଯଦି କିଛି ବି ଓଡ଼ିଶା ଗାଡ଼ି କିମ୍ବା ଅଦର ସେ ଗାଁରେ ଗୋଟେ ଏମିତି ଅଛି କି ଆମେ ଯଦି ସେ ଏରିଆରେ ତାଙ୍କର ଲୋକ ସେମାନେ ଏମିତି ସ୍ପାଇସ୍ ରଖିଛନ୍ତି, ଯଦି ଅଲଗା ଷ୍ଟେଟ୍ର ଗାଡ଼ି ସେ ଭିତରକୁ ଏଣ୍ଟ୍ରି କଲା ମାନେ ସେମାନେ ଖବର ହେଇଯିବ ଯେ ଏଇ ଷ୍ଟେଟ୍ର ଗାଡ଼ି ଏଣ୍ଟ୍ରି କଲା, ତ ସେମାନେ ଆଲର୍ଟ ହେଇଯାଆନ୍ତି। ତ ଆମେ ଆମ ସେଇ ଅନୁସାରେ ହିଁ ଆମେ ବହୁତ ଟ୍ୟାକ୍ଟଫୁଲି ଆମେ ଆମ ଗାଡ଼ିର ନମ୍ବର, ଓଡ଼ିଶାର ସବୁ ଆଇଡେଣ୍ଟିଟିକୁ ହାଇଡ୍ କରିକି ଆମେ ସେ ଗାଁରେ ଯାଇକି ଲୁଚିକି ଗୋଟେ ଗାଁରେ ରହିଥିଲୁ, କାହିଁକିନା ଟାଉନରେ ରହିଲେ ବି ଆମର ଆଇଡେଣ୍ଟିଟି ଜଣା ପଡ଼ିଯିବ କି ଓଡ଼ିଶାରୁ ଗୋଟେ ଟିମ୍ ଆସିଛି, ହୋଟେଲରେ ବି ରହିଲେ ଜଣା ପଡ଼ିଯିବ। ତ ସେଇ ଆଇବିର ଆରେଞ୍ଜମେଣ୍ଟ ଅନୁସାରେ ଆମକୁ ଯୋଉଠି ବି ଇନଷ୍ଟ୍ରକ୍ସନ ରହିଥିଲା, ଆମେ ସେଇଠି ହିଁ ଲୁଚିକି ନିଜକୁ ବେଶ ବଦଳେଇକି ଆମେ ରହିଥିଲୁ। ତାପରେ ଆମେ ମୁଭମେଣ୍ଟ ଉପରେ ନଜର ରଖିଥିଲୁ। ଆଉ ଆମେ ଜାଣିବାକୁ ପାଇଲୁ ଯେ ସେଇ ଯୋଉ ଜାଗାରେ ଆମକୁ ଟ୍ରାକ୍ ହଉଥିଲା, ଆମେ ଯଦିଓ ଜାଣିଥିଲୁ ଆମ ପାଖରେ ହିଁ ସେ ଅଛି, ପାଖାପାଖି 12 କିଲୋମିଟର ଡିଷ୍ଟାନ୍ସରେ ଆମେ ଗୋଟେ ଜାଗାରେ ଲୁଚିଥିଲୁ। ପୁଣି ଦିନ ବେଳେ ଯାଇକିରି ବେଶ ବଦଳେଇକି ବୁଲୁଥିଲୁ, ପୁଣି ରାତିରେ ଆସିକି ଲୁଚୁଥିଲୁ। ଏମିତି କରିକି ଶେଷରେ ଆମେ ତାଙ୍କ ଘରେ, ମାନେ ଯୋଉ ଘରେ ସେ ପିଲା ଥିଲା, ଆମେ ଚାରିପଟକୁ ତାଙ୍କର ମାନେ ବିହାରର ଯେ ଟେକ୍ନିକାଲ ଅଫିସର ଥିଲେ, ବଲବୀର ସିଂ ବୋଲିକି ଯିଏ ଥିଲେ ଟେକ୍ନିକାଲ ଇନ୍ସପେକ୍ଟର, ଏବଂ ତାଙ୍କର ଟିମ୍ ପାଖାପାଖି 40 ଜଣିଆ ଗୋଟେ ଟିମ୍ ଥିଲା। ସେ ଟିମ୍ର କର୍ଡନ କରିଥିଲେ ସେ ଘରକୁ, କାହିଁକି ନା ସେ ଗାଁଟା ଟିକେ ରିସ୍କି ରହେ, କାହିଁକିନା ବାହାର ଆଉଟସାଇଡର କୌଣସି ପୋଲିସ ପର୍ସନକୁ ପଶିବା ପାଇଁ ଟିକେ ଡିଫିକଲ୍ଟ ହୁଏ। ତ ଆମେ ଲୁଚିକି ରାତି 2ଟା, 12ଟାରୁ ଲାଗିଲୁ, ରାତି 2:30ରେ ଆମେ ଘର ଭିତରକୁ ଆମେ ପଶିଥିଲୁ, କାହିଁକିନା ଘର କବାଟ ବାଡ଼େଇଲେ ପ୍ରୋବ୍ଲେମ ହବ। ଆମେ ପଶିଥିଲୁ। ପଶିକି ତାପରେ ଆମେ ସମସ୍ତଙ୍କର
କେମିତି ପଶିଥିଲେ ଘର ଭିତରକୁ କହିବେ, ଯେହେତୁ କବାଟ ବାଡ଼େଇଲେ ପ୍ରୋବ୍ଲେମ, କେତେ କଷ୍ଟ ଚ୍ୟାଲେଞ୍ଜିଂ ଥିଲା?
ଆମେ ହଁ, ଆମେ ଯାଇଥିଲୁ ଉପରେ, ମାନେ ଲ୍ୟାଡର ଲଗେଇଥିଲୁ, ତାଙ୍କର କମାଣ୍ଡୋସ୍ ମାନେ ଥିଲେ, ତାଙ୍କର ହେଲ୍ପରେ ଆମେ ଘର ଭିତରକୁ କାନ୍ଥ ଆଉ ଇଏ ଚଢିକି ଘର ଲ୍ୟାଡର ଲଗେଇକି ସିଡି ଉପରେ ଦେଇ ଘର ଭିତରକୁ ପଶିଥିଲୁ। ଯେହେତୁ ମୁଁ ଝିଅ ପିଲା ଥିଲି, ମୋତେ ଫାଷ୍ଟ ପଶିବାକୁ ପଡ଼ିଥିଲା, ତାପରେ ଟିମ୍ ପଶିଥିଲା। ତାପରେ ଆମେ ମୋବାଇଲ ଗୁଡାକ, ଯେହେତୁ ଆମର ଯୋଉ ମୋବାଇଲକୁ ଟାର୍ଗେଟ ଥିଲା, ମୋବାଇଲ ଲିଙ୍କ ଥିଲା, ଆକାଉଣ୍ଟ ଲିଙ୍କ ଥିଲା, ମୋବାଇଲ ଟାର୍ଗେଟ କରି ସାରିଲା ପରେ ଆମେ ସମସ୍ତଙ୍କ ଘର ଲୋକଙ୍କୁ ଉଠେଇଥିଲୁ। ତାପରେ ଆମେ ମେନ୍ ଯିଏ ପିଲା ତାକୁ ଧରିଥିଲୁ।
Bhubaneswar Cyber Crime and Economic Offences Police ଷ୍ଟେସନରେ 2 ମଇକୁ ଗୋଟେ ସାଇବର କ୍ରାଇମ୍ ରିପୋର୍ଟ ହେଇଥିଲା। ଏଥିରେ ଜଣାପଡ଼ିଥିଲା କି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ନାଁ ନେଇକି ଜଣେ ଲୋକ ଗୋଟେ ପେଟ୍ରୋଲ ପମ୍ପ ଓପନ କରାଇଦେବ ବୋଲିକି ଜଣେ ଫ୍ରଡଷ୍ଟର ଭିକ୍ଟିମକୁ କଲ୍ କରିଥିଲା और ତାକୁ ପାଖାପାଖି 20 ଲକ୍ଷ ଟଙ୍କା ମାଗିଥିଲା। ତାପରେ ଭିକ୍ଟିମ ତାକୁ ଚେକ୍ ମାଧ୍ୟମରୁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ଲେଖିଥିଲା, "Pay to Indian Oil Corporation Limited", ଆଉ ତାପରେ ଯୋଉ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଫ୍ରଡଷ୍ଟର ଦେଇଥିଲା, ସେ ଆକାଉଣ୍ଟରେ ଟଙ୍କା ପଠାଇଥିଲା। ତାପରେ ସେ ତା ସାଙ୍ଗରେ କିଛି କମ୍ୟୁନିକେସନ କରିନଥିଲା। ତ ତାକୁ ଜଣା ପଡ଼ିଲା, ଭିକ୍ଟିମକୁ ଜଣା ପଡ଼ିଲା କି ଏଥିରେ ତା ସାଙ୍ଗରେ ଫ୍ରଡ୍ ହେଇଯାଇଛି। ତ ଆମେ ଇନଭେଷ୍ଟିଗେସନ ଆରମ୍ଭ କରିଥିଲୁ। 2 ମଇରେ ଏ କେସଟା ରେଜିଷ୍ଟର ହେଇଥିଲା। ଇନଭେଷ୍ଟିଗେସନରେ ଆମର ସର୍ବପ୍ରଥମ କ୍ଲୁଜ୍ ଥିଲା କି ଯୋଉ ଯୋଉ ଆକାଉଣ୍ଟକୁ ଟଙ୍କା ଯାଇଛି, ସେ ସବୁକୁ ଭେରିଫାଇ କରିବାଟା, ଯୋଉ ଯୋଉ ଆକାଉଣ୍ଟ ସାଙ୍ଗରେ ଯୋଉ KYC ଅଛି, ନୋ your କଷ୍ଟମରରେ ଯୋଉ ସବୁ ଫର୍ମସ୍ ଅଛି, ତାଙ୍କର ମୋବାଇଲ ନମ୍ବର ଗୁଡାକ ଅଛି, ସେ ସବୁ ଭେରିଫାଇ କରିବାଟା। ତ ଆମକୁ ଜଣା ପଡ଼ିଥିଲା କି ଆକ୍ୟୁଜର କି ଫ୍ରଡଷ୍ଟର କିଛି କ୍ଲୁଜ୍ ବିହାରରେ ଅଛି। ତ ବିହାରରେ ଆମର ଗୋଟେ ଟିମ୍ ଯାଇଥିଲା, ତାକୁ ଲିଡ୍ କରୁଥିଲା ସବ୍ ଇନ୍ସପେକ୍ଟର ଶୁଭଶ୍ରୀ ନାୟକ ଆଉ କନଷ୍ଟେବଲ ଦେବାଶିଷ ସେଠୀ और କନଷ୍ଟେବଲ ଚନ୍ଦ୍ରଶେଖର ସେଠୀ। ଏ ତିନି ଲୋକର ଟିମ୍ ଆମର ବିହାର ଯାଇଥିଲା।
ବିହାର ପୋଲିସ ରେ ହେଲ୍ପରୁ ଆମେ ଜଣେ ସାଇବର କ୍ରିମିନାଲକୁ ଆପ୍ରିହେଣ୍ଡ କରିବାରେ ସଫଳ ହେଇଛୁ। ସେ ନୱାଦା ଡିଷ୍ଟ୍ରିକ୍ଟରୁ ସେ ଆପ୍ରିହେଣ୍ଡ ହେଇଛନ୍ତି। ତାଙ୍କ ନାଁ ହେଉଛି ସତୀଶ କୁମାର। ସେ ଗାଁ ହେଉଛି ଅପସାର और ଡିଷ୍ଟ୍ରିକ୍ଟ ହେଉଛି ନୱାଦା। ତ ନୱାଦା ପୋଲିସରେ ହେଲ୍ପ ଯୋଗୁଁ ଆମେ ତାକୁ ଆପ୍ରିହେଣ୍ଡ କରିବା ସଫଳ ହେଲୁ। ଇଏ ଲୋକ ପାଖରୁ ଆମେ ଛଅଟା ମୋବାଇଲ ଫୋନ, 15,000 କ୍ୟାଶ, ତାଙ୍କର ଯୋଉ ସିମ୍ ସେ ୟୁଜ୍ କରୁଥିଲା, ଯୋଉ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିଲା ସିମ୍ଟା, ସେ ସିମ୍ଟା ଆମେ ସିଜ୍ କରିଛୁ। ତାଙ୍କର ଲ୍ୟାପଟପ୍ ମଧ୍ୟ ଆମେ ସିଜ୍ କରିଛୁ। ଏଥିରେ କିଛି ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ଅଛି କି ବ୍ୟାଙ୍କିଂ ସିଷ୍ଟମରେ ଗୋଟେ ଇଏ ତ୍ରୁଟି ଅଛି କି ଯୋଉ ଚେକ୍ ଦିଆଯାଇଥିଲା, ସେ ଚେକ୍ରେ "Pay to Indian Oil Corporation Limited" ଥିଲା, କିନ୍ତୁ ସେ ଫ୍ରଡଷ୍ଟରରେ ଆକାଉଣ୍ଟରେ ନାଁ କିମ୍ବା ଯୋଉ ଆକାଉଣ୍ଟ ନେମ୍ ଥିଲା, ସେଇଟା ସେ ନାଁରୁ ନା ଥିଲା। ଯଦି ସେ କ୍ରସ୍ ଚେକ୍ ତାକୁ କରିଥାନ୍ତେ କିମ୍ବା ତାକୁ କମ୍ପେୟାର କରିଥାନ୍ତେ, ତାହେଲେ ସେଟା ଚେକ୍ ପାସ୍ ହେଇନଥାନ୍ତା। ଚେକ୍ ଇଟ୍ ସିମ୍ସ କି କେବଳ ବ୍ୟାଙ୍କ ଆକାଉଣ୍ଟ ନମ୍ବରରୁ ସେଟା ଆପ୍ରୁଭ ହେଇଯାଇଛି, ଯୋଉଟା କି ଆମେ ବ୍ୟାଙ୍କ ମ୍ୟାନେଜରରେ ବି ନଜରରେ ଆଣିଛୁ, ତାକି ଫ୍ୟୁଚରରେ ସେ ପ୍ରକାରରେ ଚେକ୍ ପାସ୍ ହେବ ନାହିଁ। ସେଥିପାଇଁ କରିଦେଇଥିଲା, ଯେହେତୁ ସେ "Pay to Indian Oil Corporation" ଲିଖିଛି ସେଥିରେ, ତ ସେ ଭରସା କରିଦେଇଥିଲା କି ଠିକ ଜାଗାରେ ଯାଇଛି। ତା ସହିତ ମୁଁ ଯୋଉ ଯାଇଥିଲା, ସେ ବହୁତ ପରିଶ୍ରମ କରିଥିଲେ। ପାଖାପାଖି ଦୁଇଟା ତିନିଟା ଡିଷ୍ଟ୍ରିକ୍ଟ ସେମାନେ ସେଠି କରିକି ୟାକୁ ଧରିଛନ୍ତି, ତ ସେମାନଙ୍କୁ ବି ମୁଁ ଆପ୍ରିସିଏଟ୍ କରୁଛି। ଫ୍ୟୁଚରରେ ବି ଆମର ସାଇବର କ୍ରାଇମ୍ ଉପରେ ଆମର ନଜର ରହିଛି, ଯୋଉ ଆମେ ଆପ୍ରିହେଣ୍ଡ କରୁଛୁ, ପାଖାପାଖି 15 ଲୋକ ଆମେ ଆପ୍ରିହେଣ୍ଡ କରିଛୁ, ସେଟା ଆମର କଣ୍ଟିନ୍ୟୁ ରହିବ।